ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖିପାରୁଥିବେ, ମୁଁ ଆଜି ଆସିକି ଟ୍ରେନରେ ବସିଯାଇଛି। ଆଉ ଆଜି ମୁଁ ଯାଉଛି ହେଉଛି ମାନେ ନେଟ୍ ଏକ୍ଜାମ୍ ଦେବା ପାଇଁ, ଆମର ଯେଉଁ ଅଛି ନ୍ୟାସନାଲ୍ ଇଲିଜିବିଲିଟି ଟେଷ୍ଟ। ତ ମୋର ତ କଟକରେ ସେଣ୍ଟର ପଡ଼ିଛି। ଆଉ ତାପରେ ମୁଁ ଆଜି ଘରୁ ବହୁତ ବ୍ୟସ୍ତ ବ୍ୟସ୍ତରେ ବାହାରିକି ଆସିଛି। ତାପରେ ମୁଁ ଚାଲିଗଲି ହେଉଛି କଟକ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଆଜି ଆସିକି ପୁରାପୁରି କଟକ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ମୁଁ ଯେହେତୁ ଘରୁ ଏତେ ବ୍ୟସ୍ତ ବ୍ୟସ୍ତରେ ଗାଧେଇକି ଆସିଥିଲି, ମୁଁ ଗାଧେଇ ନଥିଲି। ଏଇଠି ସବୁ ଯାଇକି ଗାଧେଇଲି, ଚେଞ୍ଜ କଲି। ଆଉ ତାପରେ ଏଇଟା ଦେଖିପାରୁଥିବେ କଟକର ଷ୍ଟେସନ। ଆଉ ଏନି ଟାଇମ୍ ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ନା ମାନେ ହେଉଛି ସବୁବେଳେ ହିଁ ଟ୍ରେନ୍ ଆସୁଛି, ଟ୍ରେନ୍ ଯାଉଛି। ମୁଁ ବସିକି, ମୋର ତ ଏକ୍ଜାମ୍ ହେଉଛି 2:30 ବେଳେ ଅଛି, ମୁଁ ଏଇଠି ହିଁ ବସିଥିଲି। ତାପରେ ମୁଁ ଚାଲିଗଲି ଗୋଟେ ଚିପ୍ସ ଆଣିବା ପାଇଁ। ଆଉ ଚିପ୍ସର ପ୍ରାଇସ୍ ହେଉଛି 20 ଟଙ୍କା। ବାକି ଦେଖିପାରୁଥିବେ, ମାନେ ଚିପ୍ସ ବହୁତ ହି କମ୍ ଥିଲା। ଆଉ 20 ଟଙ୍କା ପ୍ରାଇସ୍ ଅନୁସାରେ ତ ବହୁତ ହି କମ୍ ଥିଲା। ତାପରେ ହେଉଛି ମୁଁ ଚିପ୍ସ ଖାଇସାରିକି ଚାଲିଗଲି ଏଇ ଭାଇଙ୍କ ଦୋକାନ। ଏଇଟା ଷ୍ଟେସନ ପାଖରେ ହିଁ ଅଛି।
ମାଛ ମିଲ୍।
ତ ଭାଇଙ୍କୁ ପଚାରିଲି ଯେ ମାଛ ମିଲ୍ କେତେ ଆସୁଛି। ତ ପଚାରିକି ମୁଁ ଚାଲିଗଲି ହେଉଛି ମାଛ ମିଲ୍ ଗୋଟେ ଅର୍ଡ଼ର ଦେଇକି ଆଉ ଖାଇବା ପାଇଁ। ଆଉ ଖାଇବା ପୁରା ଫାଲତୁ ଥିଲା, ଭଜାଟାକୁ ଛାଡ଼ି ଦେଇକି ଆଉ ମାଛଠୁ ଆରମ୍ଭ କରିକି ଏଇ ଯେଉଁ ବେସର ତରକାରୀ କ'ଣ କ'ଣ ଦିଆହେଇଥିଲା, ସବୁ ହିଁ ଫାଲତୁ ଥିଲା। ତାପରେ ହେଉଛି ମୁଁ ଗୋଟେ ଓଲା ବୁକ୍ କଲି। ତାପରେ ଓଲା ବୁକ୍ କରିକି ଏଇ ଭାଇଙ୍କ ସହିତ ମୁଁ ଚାଲିଗଲି ହେଉଛି ଯେଉଁଠି ମୋ ସେଣ୍ଟର ପଡ଼ିଥିଲା।
ଆଜ୍ଞା, ଓହୋ, ସେଇଟା କେତେ ଲାଗିବ ତାର ପ୍ରାଇସ୍ଟା? କହୁଛି, କହୁଛି, କହୁଛି।
ଦେଖିପାରୁଥିବେ, finally Eastern Academy of Science and ଟେକ୍ନୋଲୋଜି କଲେଜରେ ମୁଁ ପହଞ୍ଚିଗଲି ଆଉ ଏଇଟା ଏମିତି ତାର ଦୃଶ୍ୟ ଅଛି। ଆଉ ହେଉଛି ମୁଁ ତ ହେଉଛି ଓଲା ବୁକ୍ କରିକି ଆସିଥିଲି, ମାନେ ସେଥିପାଇଁ ହେଉଛି ସେ ଭାଇ ବହୁତ ହିଁ ଭଲ ଯେ ପୁରାପୁରି ମୋତେ କଲେଜ ପାଖରେ ହିଁ ଆଣିକି ଛାଡ଼ିଦେଲେ ଆଉ କମ୍ ପ୍ରାଇସ୍ରେ ବି ଛାଡ଼ିଦେଲେ। ତ thank you ଭାଇ। ଆମ ସେକେଣ୍ଡ ସିଟିଂଟା ଅଛି ଏଇଠି ତ?
ସେକେଣ୍ଡ ସିଫ୍ଟ।
ହଁ।
ସେଇପଟେ ଏଣ୍ଟ୍ରି।
ସେଇପଟେ ଏବେରୁ ହେଲାଣି କି?
ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟ ସରିଲାଣି, ସେକେଣ୍ଡ ସିଫ୍ଟ କେତେଟା ବେଳକୁ?
2:30।
ବାହାର କରି ରଖିଦିଅ ବ୍ୟାଗ।
ବାହାର କରିକି ସେଇଠି ରଖିଦେବା ତ?
ଅଛି ରୋଲ ନମ୍ବର ସେଇଠି।
ଏ ଭାଇ।
ପଳେଇଥିବ।
ହୁଁ।
କାଲି ଯାଇଛୁ ନା?
ତାର କିଏ ସିଟିଂଟା ଅଛି କିଏ ଜାଣେ, ମୁଁ ଜାଣିନି ତା କଥା।
ମତେ ବି ହେଇ।
ଥିବ ମାତ୍ର ମାସ।
ଆମେ ଏଠି ପାଇ।
ଏଇଟା ଫାର୍ଷ୍ଟ ନା ଏଇଟା ସେକେଣ୍ଡ ତୁମର?
ଏଇଟା ସେକେଣ୍ଡ।
ବାପାରେ, ତୁମେ
ଏଇଟା ତାର ଥାର୍ଡ, ମୋର ସେକେଣ୍ଡ।
ମୋର ସେକେଣ୍ଡ କହିଲେ ଚଳେ।
ବୈଶାଖୀ।
ପୁଣି ଥରେ।
ତାପରେ ଫାଇନାଲି ମୋର ଏକ୍ଜାମ୍ ସରିଗଲା। ଆଉ ହେଉଛି ଏକ୍ଜାମ୍ ତ ଠିକ୍ଠାକ୍ ଥିଲା। ତ ତାପରେ ହେଉଛି ସେଇଠି ବହୁତ ହିଁ ଅଟୋ ଠିଆ ହେଇଥିଲେ, ମାନେ ଆମ ଯେଉଁ କଲେଜ ସାମ୍ନାରେ। ତାପରେ ସେଇଠି ହେଉଛି ରିଜର୍ଭରେ ସବୁ ରେଲୱେ ଷ୍ଟେସନକୁ ନେଇକି ଯାଉଥିଲେ। ଆଉ ତାପରେ ମୁଁ ହେଉଛି ରେଲୱେ ଷ୍ଟେସନ ଯିବି ବୋଲି ବାହାରିଗଲି ହେଉଛି ଅଟୋରେ। ତାପରେ ମୁଁ ଫାଇନାଲି ଆସିକି ହେଉଛି ପହଞ୍ଚିଗଲି ମାନେ କଟକ ଷ୍ଟେସନରେ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଚିକେନ୍ ପେଟିସ୍ ଆଣିଲି ଆଉ ପ୍ରାଇସ୍ 35 ଥିଲା ଆଉ ବହୁତ ହିଁ ସୁନ୍ଦର ଲାଗିଲା। ଆଉ ତାପରେ ହେଉଛି ବାରିପଦାକୁ ତ ଆଉ ଟ୍ରେନ୍ ନଥିଲା, ସେଥିପାଇଁ ମୁଁ ମାଆଙ୍କ ପାଖକୁ ପଳେଇ ଆସିଥିଲି କଟକରୁ ପୁରୀ। ଆଉ ଆଗକୁ ଯେଉଁ ଯେଉଁ ଭିଡ଼ିଓ ଆସିବ ପୁରୀର, ସେଇଟା ହେଉଛି ମୁଁ ବହୁତ ଚେଷ୍ଟା କରିବି ବହୁତ ଭଲ ଭଲ ଦେବା ପାଇଁ, କାହିଁକି ମୁଁ ପୁରୀ ଯିବି ଭାବିଛି, ସି ବିଚ୍ ବି ବୁଲିବି ଆଉ ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ତାଙ୍କରି ଲୀଳା, ମାନେ ଆଜି ଘର ପାଇଁ ଟ୍ରେନ୍ ବି ନଥିଲା ଆଉ ବାଲେଶ୍ୱରକୁ ବି ଟ୍ରେନ୍ ନଥିଲା ଆଜି, ମାନେ ଛାଡ଼ି ହେଇଛି। ଆଉ ସେଥିପାଇଁ ମୁଁ ଚାଲିଗଲି ମାଆଙ୍କ ପାଖକୁ ଆଉ ତାପରେ ପହଞ୍ଚିକି କଥା ଚାଲିଲି।
ଗାଇସ୍, ମାନେ 9 ଘଣ୍ଟାର ଜର୍ଣ୍ଣି ପରେ ଆସିକି ମୁଁ ପହଞ୍ଚିଗଲି। ଆଉ ଏଇଟା ହେଉଛି ଦେଖିପାରୁଥିବେ ପୁରୀ। ଏଇଟା ହେଉଛି ପୁରୀ ଷ୍ଟେସନ। ଆଉ ହେଉଛି ମୋ ମାମୁଁ ବି ଆସିଛନ୍ତି ଅଟୋ ନେଇକି। ଆଉ ତାପରେ ମୁଁ ଯିବି। ଆଉ କାଲିଠୁ ବହୁତ ବଢ଼ିଆ ବଢ଼ିଆ ମୁଁ ଭିଡ଼ିଓ ବନେଇବି। ମୁଁ ପୁରୀ ମନ୍ଦିର ବି ଯିବି, ଆଉ ହେଉଛି ପୁରୀର ଯେଉଁ ସି ବିଚ୍ ବି ଆପଣମାନଙ୍କୁ ଦେଖେଇବି। ଆଉ ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.